ରାଜ୍ୟରେ ଏକ ଅଲାଜୁକ ନିର୍ଜୀବ ସରକାର ଚାଲିଛି। ଭାରତବର୍ଷରେ ଏକ ଜିଆନାଳ ହାଡ଼ବିହୀନ ସରକାର ନରେନ୍ଦ୍ର ମୋଦି। ଉଦାହରଣ ସ୍ୱରୂପ, ରାଜ୍ୟର ସ୍ୱାର୍ଥ ଦୃଷ୍ଟିରୁ 13 ଜଣ ରୋଗୀ ଆମର କଟକ ବଡ଼ ମେଡ଼ିକାଲରେ ମଲେ। ସମସ୍ତ ବିରୋଧୀ ଦଳ, ଜଣେ ମଲେ ମନ୍ତ୍ରୀ ଇସ୍ତଫା ଦେଉଛନ୍ତି। ୟାଙ୍କର ତ୍ରୁଟି ଜନିତ କାର୍ଯ୍ୟକ୍ରମ ସକାଶେ ଆଜି ନିରୀହ ଜୀବନ ଚାଲିଯାଇଛି। ଆଜି ରାଜରାସ୍ତାରେ ଆଜି ବାଧ୍ୟ ହୋଇ ଆନ୍ଦୋଳନ କରିବା ପାଇଁ ଆମେମାନେ ବାହାରିଛୁ। ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ସଭାପତି ଭକ୍ତ ଦାସଙ୍କ ଆହ୍ୱାନ କ୍ରମେ ସୁରେଶ କୁମାର ରାଉତରାୟଙ୍କ ନେତୃତ୍ୱରେ ଜଟଣୀ ନିର୍ବାଚନ ମଣ୍ଡଳୀରୁ ଆମେ ସମସ୍ତେ ଶହ ଶହ କଂଗ୍ରେସ ୱାର୍କର ଆଜି ଏ ଆନ୍ଦୋଳନରେ ସାମିଲ ହେଇଛୁ। ଆମେ ଆଶା କରୁଛୁ ଏ ଯେଉଁ ସ୍ୱାସ୍ଥ୍ୟମନ୍ତ୍ରୀ ତୁରନ୍ତ ଇସ୍ତଫା ଦିଅନ୍ତୁ, ନଚେତ୍ ରାଜରାସ୍ତାରେ ଏ ଯେଉଁ 10 ଦଳ ବିରୋଧୀ ଦଳ ଏକତ୍ରିତ ହୋଇଛନ୍ତି, ରାଜରାସ୍ତାରେ ତାଙ୍କୁ ଜବାବ ଦେବାକୁ ପଡ଼ିବ, କୈଫିୟତ ଦେବାକୁ ପଡ଼ିବ। ତାଙ୍କୁ ରାସ୍ତାରେ ଚଲାଇ ଦିଆଯିବ ନାହିଁ। ଆଜିର ଏ ଆନ୍ଦୋଳନକୁ ସଫଳ କରିବା ପାଇଁ ଅଗଣିତ ଭାରତର, ଓଡ଼ିଶାର ଜନସାଧାରଣମାନେ ସେଥିରେ ସାମିଲ ହୋଇଛନ୍ତି। ନିରୀହ ଜୀବନ ଚାଲିଗଲା, ସେଥିପାଇଁ ଦାୟୀ ହେଉଛି ଏ ମୋହନ ସରକାର, ଏ ସ୍ୱାସ୍ଥ୍ୟମନ୍ତ୍ରୀ। ରାଜ୍ୟରେ ଏକ ଅଲାଜୁକ ନିର୍ଜୀବ ସରକାର ଚାଲିଛି। ଭାରତବର୍ଷରେ ଏକ ଜିଆନାଳ ହାଡ଼ବିହୀନ ସରକାର ନରେନ୍ଦ୍ର ମୋଦି। ଉଦାହରଣ ସ୍ୱରୂପ, ରାଜ୍ୟର ସ୍ୱାର୍ଥ ଦୃଷ୍ଟିରୁ 13 ଜଣ ରୋଗୀ ଆମର କଟକ ବଡ଼ ମେଡ଼ିକାଲରେ ମଲେ। ସମସ୍ତ ବିରୋଧୀ ଦଳ, ଜଣେ ମଲେ ମନ୍ତ୍ରୀ ଇସ୍ତଫା ଦେଉଛନ୍ତି। ୟାଙ୍କର ତ୍ରୁଟି ଜନିତ କାର୍ଯ୍ୟକ୍ରମ ସକାଶେ ଆଜି ନିରୀହ ଜୀବନ ଚାଲିଯାଇଛି। ଆଜି ରାଜରାସ୍ତାରେ ଆଜି ବାଧ୍ୟ ହୋଇ ଆନ୍ଦୋଳନ କରିବା ପାଇଁ ଆମେମାନେ ବାହାରିଛୁ। ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ସଭାପତି ଭକ୍ତ ଦାସଙ୍କ ଆହ୍ୱାନ କ୍ରମେ ସୁରେଶ କୁମାର ରାଉତରାୟଙ୍କ ନେତୃତ୍ୱରେ ଜଟଣୀ ନିର୍ବାଚନ ମଣ୍ଡଳୀରୁ ଆମେ ସମସ୍ତେ ଶହ ଶହ କଂଗ୍ରେସ ୱାର୍କର ଆଜି ଏ ଆନ୍ଦୋଳନରେ ସାମିଲ ହେଇଛୁ। ଆମେ ଆଶା କରୁଛୁ ଏ ଯେଉଁ ସ୍ୱାସ୍ଥ୍ୟମନ୍ତ୍ରୀ ତୁରନ୍ତ ଇସ୍ତଫା ଦିଅନ୍ତୁ, ନଚେତ୍ ରାଜରାସ୍ତାରେ ଏ ଯେଉଁ 10 ଦଳ ବିରୋଧୀ ଦଳ ଏକତ୍ରିତ ହୋଇଛନ୍ତି, ରାଜରାସ୍ତାରେ ତାଙ୍କୁ ଜବାବ ଦେବାକୁ ପଡ଼ିବ, କୈଫିୟତ ଦେବାକୁ ପଡ଼ିବ। ତାଙ୍କୁ ରାସ୍ତାରେ ଚଲାଇ ଦିଆଯିବ ନାହିଁ। ଆଜିର ଏ ଆନ୍ଦୋଳନକୁ ସଫଳ କରିବା ପାଇଁ ଅଗଣିତ ଭାରତର, ଓଡ଼ିଶାର ଜନସାଧାରଣମାନେ ସେଥିରେ ସାମିଲ ହୋଇଛନ୍ତି। ନିରୀହ ଜୀବନ ଚାଲିଗଲା, ସେଥିପାଇଁ ଦାୟୀ ହେଉଛି ଏ ମୋହନ ସରକାର, ଏ ସ୍ୱାସ୍ଥ୍ୟମନ୍ତ୍ରୀ।